ଦେଖନ୍ତୁ, 2014 ମସିହା କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ଗୋଟେ ଦଳ ସରକାରକୁ ଆସିବାକୁ ଚାହୁଁଥିଲା, ସେତେବେଳେ ତା'ର ନାରା ଥିଲା, ମାଆମାନଙ୍କ ଦେହକୁ ରୋଷେଇ ଘରୁ ଯେଉଁ ଧୂଆଁ ଯାଉଛି 100ଟି ସିଗାରେଟ୍ର ଧୂଆଁ ସହିତ ସମାନ। ତ ସେଇଥିରୁ ମାଆମାନଙ୍କୁ କେମିତି ମୁକ୍ତ କରିବେ କହିକି ସେମାନେ ଶାସନକୁ ଆସିଲା। ଭାରତୀୟ ଜନତା ପାର୍ଟି ଆସିଲା ପରେ ଗୋଟେ ଯୋଜନା ଆଣିଲା, ଉଜ୍ଜଳା ଯୋଜନା। ମାଆମାନଙ୍କୁ ଗ୍ୟାସ୍ ଦେବା କଥା କହିଲା, ମାଆମାନଙ୍କୁ ମାଗଣାରେ ସବସିଡ଼ିରେ LPG gas ଦେବା କଥା ଯେତେବେଳେ କହିଲେ, ଦେଖିବେ 2014ରୁ ବର୍ତ୍ତମାନ ଭିତରେ ଗ୍ୟାସ୍ର ଦର 3 ଗୁଣା ବୃଦ୍ଧି ପାଇଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଥିଲାବେଳେ 3 ଗୁଣ ବୃଦ୍ଧି ପାଇଛି। ତ ଏଇ 3 ଗୁଣ ବୃଦ୍ଧି ସମୟରେ କେଉଁଭଳି ଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି, ମାଆଟିଏ ହନ୍ତସନ୍ତ ହେଉଛି। ଯେଉଁ ଚୁଲି ମୁଣ୍ଡରୁ ମାଆଟିଏ ଆସିଥିଲା, ସେଇ ଚୁଲି ମୁଣ୍ଡକୁ ଫେରିଯାଇଛି। ସେ ସିଲିଣ୍ଡର ଆଜି ମାଆର ଜିନିଷପତ୍ର ଲଦିକି ରଖିବା ଲାଗି କାମ ଦେଉଛି। ତ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ଯେହେତୁ ସବୁବେଳେ ମାଆମାନଙ୍କ ସହିତ ଆମେ ରହିକି ଆସିଛୁ, ଗରିବଙ୍କ ସହିତ ରହି ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମାଆମାନେ ହେଉଛନ୍ତି ମୋର ବଳ, ମାଆମାନଙ୍କୁ ସମ୍ମାନ, ମାଆମାନଙ୍କର ଯଦି ମୁଁ ଦୁଃଖ ଲାଘବ କରିପାରିବି ତାହେଲେ ମୁଁ ମାନେ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ ଥାଏ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ଦର ଏଇଭଳି ଭାବରେ, ଦେଖନ୍ତୁ, ଗ୍ୟାସ୍ ଦର ବୃଦ୍ଧି ପାଇଲେ ଯେ କେବଳ ଗ୍ୟାସ୍ ବୃଦ୍ଧି ପାଉଛି ତା ନୁହେଁ। ଆପଣ ଚା ଟିଏ ଯାଆନ୍ତୁ, ଯେଉଁ ଚାର ମୂଲ୍ୟ 3-4 ଟଙ୍କା ଥିଲା, ମାର୍କେଟ ଆଜି 6-7 ଟଙ୍କା ପଡ଼ିଲାଣି। ନର୍ମାଲ ଖାଦ୍ୟ ହୋଟେଲ ରେଟ୍ ବଢ଼ିଯାଉଛି, ହୋଟେଲରେ ଖାଦ୍ୟ ରେଟ୍ ସବୁଆଡ଼ୁ ସମସ୍ତେ ଆଫେକ୍ଟ ହେଉଛନ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବି ବଢ଼ିଯାଇଛି। ତ ସେଥିପାଇଁ ଆମର ଏ ଗଣଧାରଣା ଆଉ ବିଜୁ ଜନତା ଦଳ ସେତେ ସମୟ ପର୍ଯ୍ୟନ୍ତ ଧାରଣା ଦେଉଥିବ ଯେଉଁ ପର୍ଯ୍ୟନ୍ତ ମାଆମାନଙ୍କୁ ଉଚିତ ନ୍ୟାୟ ମିଳିନି ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ନିଜେ ଏଇଟାକୁ ଫିଲ୍ ନ କରିଛନ୍ତି, ରିଅଲାଇଜ୍ ନ କରିଛନ୍ତି ଏବଂ ମାଆମାନଙ୍କ ଦୁଃଖ ଲାଘବ କରିନି। ନିଶ୍ଚିନ୍ତ ଭାବରେ ରାଜ୍ୟପାଳଙ୍କୁ ଆମେ ଜଣେଇବୁ, ଯେହେତୁ ଲୋକଙ୍କର କ'ଣ ସୁବିଧା ଅସୁବିଧା ରହୁଛି, ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। କାରଣ ଯେଉଁଭଳି ଭାବରେ ମିଛ ପ୍ରହସନ ପ୍ରହେଳିକା ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶାର ବିଜେପି ବନ୍ଧୁମାନେ, ବିଜେପି ନେତାମାନେ କେବଳ ବସିକି କଥା କୁହା ନେତା ପାଲଟିଛନ୍ତି। ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି କରିବା ଲାଗି ତାଙ୍କ ମନରେ ଏବଂ ହୃଦୟରେ ଟିକେ ହେଲେ ବି ଭାବନା ନାହିଁ। ତ ସେଥିପାଇଁ ଆମେ ଆଜି ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।